ଦୃଢ଼ ଇଚ୍ଛାଶକ୍ତି ଆଗରେ ହାର ମାନିଛି ବୟସ, ଯାହା ପ୍ରମାଣ କରି ଦେଖାଇଛନ୍ତି 53 ବର୍ଷୀୟ ତିଳୋତ୍ତମା ପାତ୍ର। ଏ ବୟସରେ ବି ସେ ଦେଉଛନ୍ତି ମ୍ୟାଟ୍ରିକ୍ ପରୀକ୍ଷା। ପାରାଦୀପସ୍ଥିତ ନୂଆବଜାର ଅଞ୍ଚଳରେ ଝୁମ୍ପୁଡ଼ି ବସ୍ତିରେ ରହନ୍ତି ତିଳୋତ୍ତମା। ଆସନ୍ତାକାଲି ମ୍ୟାଟ୍ରିକ୍ ପରୀକ୍ଷା ଆରମ୍ଭ ହେଉଥିବା ବେଳେ ଏଥିପାଇଁ ସେ ଖୁବ୍ ପ୍ରସ୍ତୁତି କରିଛନ୍ତି। କୁଜଙ୍ଗ ବିବି ହାଇସ୍କୁଲରେ ପରୀକ୍ଷା ଦେବେ ତିଳୋତ୍ତମା। ଦ୍ୱିତୀୟ ଶ୍ରେଣୀରୁ ପାଠ ଛାଡ଼ିଥିବା ତିଳୋତ୍ତମା ବିବାହ ପରେ ପାଠ ପଢ଼ିବାକୁ ଆଗ୍ରହ ପ୍ରକାଶ କରିଥିଲେ। 1992ରେ ତତ୍କାଳୀନ ବନ୍ଦର ଅଧୀକ୍ଷକଙ୍କ ପ୍ରଚେଷ୍ଟାରେ ଆରମ୍ଭ ହୋଇଥିବା ସାକ୍ଷରଣ ସମିତି ସହାୟତାରେ ସେ ଆରମ୍ଭ କରିଥିଲେ ପାଠପଢ଼ା। କାଲି ମ୍ୟାଟ୍ରିକ୍ ପରୀକ୍ଷା ଦେବାକୁ ବେଶ୍ ଉତ୍ସାହିତ ଅଛନ୍ତି ସେ।
ଆଜି ଯଦି 53 ବର୍ଷରେ ମୁଁ ପରୀକ୍ଷା ଦେବା ପାଇଁ ଯାଉଛି, ତାହେଲେ ମୋ ପିଲାମାନେ ସେମିତି ଆଗକୁ ଯିବା ପାଇଁ କି ଚେଷ୍ଟା କରିବେ ଯେ ଆଜି ମୋ ବୋଉ ଯଦି 53 ବର୍ଷରେ ମାନେ ପରୀକ୍ଷା ଦେବା ପାଇଁ ଯାଉଛି, ତାହେଲେ ଆମର ଭବିଷ୍ୟତ ତ ଆହୁରି ଲମ୍ବା ଅଛି ଆଗକୁ।
ଏବେ ପର୍ଯ୍ୟନ୍ତ ବି ସେ ବସିକିରି କବିତା ଲେଖୁଛନ୍ତି। ଏ ବୟସରେ ବି ପଢ଼ିବା ପାଇଁ ବି ମନ ବଳେଇଛନ୍ତି ଆଉ ଆଶା ରହିକିରି ବି ଆମ ପଡ଼ାର ବସ୍ତିର ସବୁ ଲୋକଙ୍କର ସେବା କରୁଛନ୍ତି।
ଶ୍ରୀମତୀ ତିଳୋତ୍ତମା ପାତ୍ର ମହୋଦୟା, ଯିଏକି ତାଙ୍କୁ ବର୍ତ୍ତମାନ 50 ବର୍ଷରୁ ଅଧିକ ବୟସ ତାଙ୍କୁ ବୟସ, କିନ୍ତୁ ସେ ମେଟ୍ରିକ୍ ପରୀକ୍ଷା ଦେବାକୁ ଯାଉଛନ୍ତି। ଏହା କୌଣସି ଏଥିରେ ହସିବାର କଥା ନାହିଁ, ଗୋଟେ ଉଦାହରଣ ସେ ଆମ ପାଇଁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଯିବା ଆମ ପାରାଦୀପ ରିପୋର୍ଟର ହରିଶ୍ଚନ୍ଦ୍ର ଲେଙ୍କାଙ୍କ ପାଖକୁ। ହରିଶ୍ଚନ୍ଦ୍ର, ତିଳୋତ୍ତମା ପାତ୍ର ମ୍ୟାଟ୍ରିକ୍ ପରୀକ୍ଷାର୍ଥୀ ଏବଂ ଯାହା ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛି ଯେ 53 ବର୍ଷ ବୟସରେ ସେ ପରୀକ୍ଷା ଦେବାକୁ ଯାଉଛନ୍ତି ଏବଂ ଏକ ଉଦାହରଣ ସାଜିଛନ୍ତି ନିଶ୍ଚିତ ଭାବେ ଆମେ କହିପାରିବା।
ହଁ ସୁନିତା, ନିଶ୍ଚିନ୍ତ ରୂପରେ ଗୋଟେ ଉଦାହରଣ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଯେକୌଣସି ବୟସ, ପାଠ ପଢାରେ ବୟସ କୌଣସି ଧରାଯାଇନଥାଏ। ଆଉ ଯେହେତୁ ତାଙ୍କର ବର୍ତ୍ତମାନ 53 ବର୍ଷ, ଆଉ ତାଙ୍କର ଗୋଟେ ଇଚ୍ଛା ଶକ୍ତି ଅଛି, ନିଶ୍ଚିତ ରୂପେ ସେ ଗୋଟେ ମାଟ୍ରିକ ପରୀକ୍ଷା ଦେବେ ଏବଂ ମାଟ୍ରିକ ପରୀକ୍ଷାରେ କୃତକାର୍ଯ୍ୟ ହେବେ ବୋଲି ସେ ଗୋଟେ ଇଚ୍ଛା ରଖିଛନ୍ତି। କେବଳ ସେତିକି ନୁହେଁ, ଯେହେତୁ 1992 ମସିହାରେ ପ୍ରଥମେ ଯେ ବନ୍ଦର ଅଧ୍ୟକ୍ଷ ଏଠାରେ ଗୋଟେ ସାକ୍ଷରତା ସମିତି ଆରମ୍ଭ କରିଥିଲେ ଏବଂ ଏଠାରେ ନିରକ୍ଷର ମାନଙ୍କୁ ପାଠ ପଢିବା ପାଇଁ ସେ ସମସ୍ତ ରୂପରେ ପାଠ୍ୟ ପୁସ୍ତକ ସବୁ ଯୋଗାଇ ଦେଇଥିଲେ। ତେବେ ତିଳୋତ୍ତମା ପାତ୍ର ସେ ଦ୍ୱିତୀୟ ଶ୍ରେଣୀ ପାଠ ପଢିଥିବା ବେଳେ ସେ ଯେତେବେଳେ ମ୍ୟାରେଜ କରି ପଳେଇ ଆସିଲେ ନୂଆ ବଜାର, ସେତେବେଳେ ତାଙ୍କ ଆଗ୍ରହ ରହିଥିଲା ଯେ କି ମୁଁ ପାଠ ପଢିବି ବୋଲି ଏବଂ ସେ ସାକ୍ଷରତା ସମିତିରେ ଯୋଗ ଦେଇଥିଲେ ଏବଂ ପାଠ ପଢିଥିଲେ। ସେତିକି ନୁହେଁ, ଲୋକମାନଙ୍କ ପାଇଁ ଆଦର୍ଶ ଏଇ ଯେ ସେ ଲୋକମାନଙ୍କର ବହୁତ ସେବା କରୁଥିଲେ। ପ୍ରଥମେ 30 ଜଣ ମହିଳାମାନଙ୍କୁ ନେଇକରି ସେ ଆଗେ ଗୋଟେ ପାଠ ପଢିବା କାର୍ଯ୍ୟ ଆରମ୍ଭ କରିଥିଲେ ଏବଂ ଏଠାରେ ଯୋଉମାନେ ପାଠ ପଢିବା କଥା ସେମାନଙ୍କୁ ମଧ୍ୟ ପାଠ ପଢିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ସେ କବିତା ଲେଖିବା ପାଖରୁ ଆରମ୍ଭ କରି ଯୋଉ ବକ୍ତୃତା ପ୍ରତିଯୋଗିତା କଥା ଯାଉ, ବକ୍ତୃତା ପ୍ରତିଯୋଗିତାରେ ମଧ୍ୟ ସେ ଭାଗ ନେଉଥିଲେ ଏବଂ ଭଲ ଭଲ କବିତା ବି ଲେଖିଥିଲେ। ଏମିତି ବି ଏକ କବିତା ଥିଲା ତାଙ୍କର, ଗୋଟେ କବିତା ସଂକଳନ କରାଯାଇଥିଲା, ତାକୁ ମଧ୍ୟ ଇଏ କରାଯାଇଥିଲା ଏବଂ ତାକୁ ଯୋଉ କହନ୍ତି ହିନ୍ଦୀ ଅନୁବାଦ କରି ସେମାନେ ମଧ୍ୟ ଯୋଉ ସାକ୍ଷରତା ସମିତି ବାଲା ତାକୁ ବିଦେଶକୁ ପଠେଇଥିଲେ ତାଙ୍କ କବିତାକୁ। ତ ନିଶ୍ଚିତ ରୂପରେ ତିଳୋତ୍ତମା ପାତ୍ରଙ୍କର ଗୋଟେ ଆଗ୍ରହ ଥିଲା ଯେ କି ମୁଁ କେମିତି ମାଟ୍ରିକ ପାସ୍ କରିବି। ଏବଂ ସେ ଯେତେବେଳେ ଶୁଣିଲେ, ଏଇ ଯୋଉ ସେ ଆଶାକର୍ମୀ ମଧ୍ୟ ଭାବରେ ନିଯୁକ୍ତି ପାଇଛନ୍ତି, ଯେତେବେଳେ ଶୁଣିଲେ ଯେ ମାଟ୍ରିକ ପରୀକ୍ଷା ଆଶାକର୍ମୀଙ୍କ ପାଇଁ ମାଟ୍ରିକର ଆବଶ୍ୟକତା ରହିଛି, ତେଣୁ ସେ କେମିତି ପରୀକ୍ଷା ଦେବେ ତାକୁ ପ୍ରଥମେ ସେ ଚିନ୍ତା କରିଥିଲେ। ତେବେ ସରକାରଙ୍କ ପକ୍ଷରୁ ଏଥିପାଇଁ ସେମାନଙ୍କୁ ପାଠ ପଢିବା ପାଖରୁ ଆରମ୍ଭ କରି ଯୋଉ ଫର୍ମ ଫିଲ୍ଅପ୍ କଥା କୁହାଯାଏ, ଯେତେବେଳେ ଜାଣିଲେ ଯେ ମାଗଣା ଫର୍ମ ଫିଲ୍ଅପ୍ କରେଇ ଦିଆଯାଉଛି, ତେଣୁ ସେ ଇଚ୍ଛା କରିଥିଲେ ମୁଁ ନିଶ୍ଚିତ ରୂପରେ ଫର୍ମ ଫିଲ୍ଅପ୍ କରିବି ଏବଂ ମାଟ୍ରିକ ପରୀକ୍ଷା ଦେବି। କୁଜଙ୍ଗ ନିକଟରେ ଥିବା ଯୋଉ ବିବି ହାଇସ୍କୁଲରେ ସେ ମଧ୍ୟ ଏଥିପାଇଁ ଫର୍ମ ଫିଲ୍ଅପ୍ କରିଛନ୍ତି ଏବଂ ସମ୍ପୂର୍ଣ୍ଣ ରୂପରେ ମଧ୍ୟ ପ୍ରସ୍ତୁତ ରହିଛନ୍ତି। ଯୋଉ କହନ୍ତି ଦିନ ତମାମ ରାତିକୁ ଏକ କରିଦେଇଛନ୍ତି ଯେ ମାଟ୍ରିକ ପରୀକ୍ଷା କେମିତି ଦେବେ, ମାଟ୍ରିକ ପରୀକ୍ଷାରେ କେମିତି କୃତକାର୍ଯ୍ୟ ହେବେ, ସେ ଏଥିପାଇଁ ପୁରା ଆପଣ ସମ୍ପୂର୍ଣ୍ଣ ରୂପରେ ପ୍ରସ୍ତୁତ କରି ରଖିଛନ୍ତି ଏବଂ ସେ ବହୁତ ଇଚ୍ଛା ରଖିଛନ୍ତି ଯେ କାଲି କେମିତି ମାଟ୍ରିକ ପରୀକ୍ଷା ଆରମ୍ଭ ହବ ଏବଂ ଯାଇକି ସେ ମାଟ୍ରିକ ପରୀକ୍ଷା ଦେବେ। ସୁନିତା,
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ହରିଶ୍ଚନ୍ଦ୍ର ସମସ୍ତ ସୂଚନା ପାଇଁ। ହରିଶ୍ଚନ୍ଦ୍ର ଲେଙ୍କା ଆମ ପାରାଦୀପ ରିପୋର୍ଟର ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ।
ଯତ।